ପୁଣି ଥରେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ମୁକେଶ ଅମ୍ବାନୀ। ମଙ୍ଗଳବାର ପ୍ରକାଶିତ ଫୋର୍ବସର ରିଅଲ ଟାଇମ୍ ବିତ୍ତଶାଳୀ ତାଲିକାରୁ ଏହି ସୂଚନା ମିଳିଛି। ଅନ୍ୟପଟେ ହିଣ୍ଡେନବର୍ଗ ମାମଲାରେ ଛନ୍ଦି ହୋଇ ତଳିତଳାନ୍ତ ହୋଇଥିବା ଗୌତମ ଆଦାନୀ ବର୍ତ୍ତମାନ 24ତମ ସ୍ଥାନକୁ ଖସି ଆସିଛନ୍ତି। ଆଦାନୀ 24 ଜାନୁଆରୀରେ ବିଶ୍ୱର ଧନୀ ବ୍ୟକ୍ତି ସ୍ଥାନରେ ତୃତୀୟରେ ରହିଥିଲେ। ସେହି ସମୟରେ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 126 ବିଲିୟନ ଡଲାର ରହିଥିଲା। ତେବେ ହିଣ୍ଡେନବର୍ଗର ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପରେ ତାଙ୍କ ସମ୍ପତ୍ତିର ମୂଲ୍ୟ ହ୍ରାସ ପାଇଛି। ଫୋର୍ବସ ପକ୍ଷରୁ ପ୍ରକାଶିତ ତାଲିକା ଅନୁସାରେ ଆଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 47.2 ବିଲିୟନ ଡଲାର ରହିଛି। ମୁକେଶ ଅମ୍ବାନୀଙ୍କ ପରେ ସେ ଭାରତୀୟ ଦ୍ୱିତୀୟ ଧନୀ ବ୍ୟକ୍ତି ସ୍ଥାନରେ ରହିଛନ୍ତି। ମୁକେଶ ଅମ୍ବାନୀଙ୍କ ନିକଟରେ 83.4 ବିଲିୟନ ଡଲାରର ସମ୍ପତ୍ତି ରହିଛି। ଅନ୍ୟପଟେ ସେ ବିଶ୍ୱର ଧନୀ ତାଲିକାରେ ନବମ ସ୍ଥାନରେ ରହିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଗତବର୍ଷ ଦୁନିଆର 25 ଜଣ ଧନୀଙ୍କ ଦୁଇ ତୃତୀୟାଂଶ ଧନ ହ୍ରାସ ପାଇଛି। ଦେଶରେ ଧନୀ ବ୍ୟକ୍ତି ତାଲିକାରେ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ରହିଥିବା ବେଳେ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Bureau report, NNS Odia.